ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷର ଥିମ୍ ରହିଛି ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ, ୟୋଗା ଫର୍ ହେଲ୍ଦି ଏଜିଂ। ମାନସିକ ଚାପ ଏବଂ ଜୀବନଶୈଳୀ ଜନିତ ରୋଗରୁ ମୁକ୍ତି ପାଇଁ ଆଜି ଲକ୍ଷ ଲକ୍ଷ ଲୋକ ଏକାଠି ଯୋଗାସନ କରିଛନ୍ତି। କୋଲକାତାରେ ମୋଦିଙ୍କର ମେଗା ଯୋଗ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କୋଲକାତାର ଯୋଗ ଦିବସ ପାଳିତ ହୋଇଛି। ବୟସ କେବଳ ଏକ ସଂଖ୍ୟା ମାତ୍ର, ଏହା ମଣିଷର ଅନ୍ତର୍ନିହିତ ଦକ୍ଷତାକୁ କେବେ ସୀମିତ କରିପାରିବ ନାହିଁ। ଏହି ଶକ୍ତିଶାଳୀ ବାର୍ତ୍ତା ସହିତ କୋଲକାତାର ଐତିହାସିକ ରେଡ୍ ରୋଡ୍ରୁ ଅନ୍ତର୍ଜାତୀୟ ଯୋଗ ଦିବସର ନେତୃତ୍ୱ ନେଇଛନ୍ତି ପ୍ରଧାନମନ୍ତ୍ରୀ। ମାନସିକ ଶାନ୍ତି ପାଇଁ ଯୋଗ। ଯୋଗ କେବଳ ଶରୀରକୁ ସୁସ୍ଥ ରଖେନି, ଆତ୍ମାକୁ ସନ୍ତୁଳନ ରଖେ। ଅନ୍ତର୍ଜାତୀୟ ଯୋଗ ଦିବସର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଯୋଗ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୋବାଇଲ ବ୍ୟବହାର ନ କରି ପ୍ରତିଦିନ 30 ମିନିଟ୍ ବ୍ୟାୟାମ କରନ୍ତୁ ବୋଲି ଯୁବପିଢ଼ିଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଶଙ୍କା ମଧ୍ୟରେ ଆମେରିକା, ଇରାନ ସୁଇଜରଲ୍ୟାଣ୍ଡରେ ଜରୁରୀ ବୈଠକ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟିକ ପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଘୋଷଣା କରିଛି। ଏଭଳି ଏକ ସଙ୍ଗୀନ ସ୍ଥିତି ମଧ୍ୟରେ ଆଜି ସୁଇଜରଲ୍ୟାଣ୍ଡରେ ଆମେରିକା ଏବଂ ଇରାନର ଉଚ୍ଚସ୍ତରୀୟ ପ୍ରତିନିଧିଙ୍କ ମଧ୍ୟରେ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ବୈଠକରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ସାମିଲ ହୋଇ ଶାନ୍ତି ଚୁକ୍ତି ଉପରେ ଚୂଡ଼ାନ୍ତ ଆଲୋଚନା କରିବେ। ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ଏହି ହରମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ଇରାନ ସେନା ଏହାକୁ ବନ୍ଦ କରିବାକୁ କହିଥିବା ବେଳେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏହାକୁ ଅସ୍ୱୀକାର କରିଛନ୍ତି। ଇସ୍କନ ରଥଯାତ୍ରାକୁ ନେଇ ପୁଣି ବିବାଦ। ପୁରୀ ତିଥି ମାନନ୍ତୁ, ଆମେରିକା ଇସ୍କନକୁ ଚିଠି। ଆମେରିକାର ପେନ୍ସିଲଭାନିଆସ୍ଥିତ ହାରିସବର୍ଗ ଇସ୍କନ ମନ୍ଦିରରେ ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥଯାତ୍ରା ଆୟୋଜନ କରାଯାଉଥିବାରୁ ଏହାକୁ ନେଇ ବିଶ୍ୱ ଜଗନ୍ନାଥ ପ୍ରେମୀ ଓ ବରିଷ୍ଠ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀ ଶ୍ରୀମନ୍ଦିରର ପବିତ୍ର ଚନ୍ଦ୍ର କ୍ୟାଲେଣ୍ଡର ଅନୁଯାୟୀ ରଥଯାତ୍ରା କରିବାକୁ ବିଶ୍ୱ ଇସ୍କନ ସମୁଦାୟ ବରିଷ୍ଠ ଶ୍ରଦ୍ଧାଳୁମାନେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଏକ ଅନୁରୋଧ ପତ୍ର ଲେଖିଛନ୍ତି। ମନ୍ଦିରର ନିଷ୍ଠାପର ସେବାକୁ ପ୍ରଶଂସା କରିବା ସହିତ ପରମ୍ପରାରୁ ଦୂରେଇ ଯାଉଥିବାରୁ ସେମାନେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଭକ୍ତମାନେ ଚିଠି ମାଧ୍ୟମରେ ରଥଯାତ୍ରାକୁ ଜୁନ୍ ବଦଳରେ ଜୁଲାଇ ମାସକୁ ଘୁଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ବିଶ୍ୱର ସମସ୍ତ ଜଗନ୍ନାଥ ସେବକଙ୍କ ମଧ୍ୟରେ ଏକତା ରହିବ ଏବଂ ପ୍ରଭୁଙ୍କର ପ୍ରଚାର କାର୍ଯ୍ୟ ଶାସ୍ତ୍ର ସମ୍ମତ ଭାବରେ ଆଗକୁ ବଢ଼ିପାରିବ। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ଇସ୍କନ ମନ୍ଦିର କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର। ଓଡ଼ିଶାରେ ମଧ୍ୟ ଏହି ଖବରକୁ ନେଇ ଭକ୍ତଙ୍କ ମଧ୍ୟରେ ଚର୍ଚ୍ଚା। ପିଲାଚୋର ସନ୍ଦେହରେ ଏନ୍ଜିଓ କର୍ମୀଙ୍କୁ ଅମାନୁଷିକ ଭାବରେ ମାଡ଼ ଘଟଣାକୁ ରାୟଗଡ଼ା ଏସ୍ପି କହିଲେ ଏହା ରେଡ୍ ଫ୍ଲାଗ ମାମଲା। ପିଲାଚୋର ସନ୍ଦେହରେ ଦୁଇଜଣ ଏନ୍ଜିଓ କର୍ମୀଙ୍କୁ ସ୍ଥାନୀୟ ଲୋକେ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିଛନ୍ତି, ତାହା ସାରା ରାଜ୍ୟକୁ ସ୍ତବ୍ଧ କରିଛି। ଘଟଣାକୁ ଗୁରୁତର ସହିତ ନେଇ ରାୟଗଡ଼ା ଏସ୍ପି ରେଡ୍ ଫ୍ଲାଗ ମାମଲା ଭାବରେ ଏହାକୁ ଘୋଷଣା କରିଛନ୍ତି। ଜୁନ୍ 16ରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଥିଲା। ମାମଲାରେ ଭାରତୀୟ ନ୍ୟାୟ ସଂହିତାର କଡ଼ା ଦଫା ଲଗାଯିବା ସହିତ ପ୍ରକାଶ କରିଛନ୍ତି ରାୟଗଡ଼ା ଏସ୍ପି ରାଜପ୍ରସାଦ। ଘଟଣାର ଗମ୍ଭୀରତାକୁ ଦେଖି ରାଜ୍ୟ ପୋଲିସ ମୁଖ୍ୟାଳୟର ସହଯୋଗ ଲୋଡ଼ିଛନ୍ତି। ମିଛ ଗୁଜବ ସୃଷ୍ଟି କରିଥିବା ଲୋକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି। ଆଜି ନିଟ୍ ୟୁଜି ପୁନଃ ପରୀକ୍ଷା। ଦେଶର 551ଟି ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ପରୀକ୍ଷା ହେବ। ପରୀକ୍ଷା ଦେବେ ପ୍ରାୟ 22,80,000 ପରୀକ୍ଷାର୍ଥୀ। ଓଡ଼ିଶାର 57,000 ଛାତ୍ରଛାତ୍ରୀଙ୍କର ଭାଗ୍ୟ ପରୀକ୍ଷା। ଗତ ମେ 3 ତାରିଖରେ ହୋଇଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଆସିବା ପରେ ଆଜି ସାରା ଦେଶରେ ନିଟ୍ ୟୁଜି ପୁନଃ ପରୀକ୍ଷା ହେଉଛି। ଏଥିପାଇଁ ଓଡ଼ିଶାର ପ୍ରଶାସନ, ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜି ଦିନ 2ଟାରୁ ଅପରାହ୍ନ 5ଟା 15 ଯାଏଁ ପରୀକ୍ଷା ଚାଲିବ। ଓଡ଼ିଶାର 27ଟି ସହରରେ ମୋଟ 132ଟି ପରୀକ୍ଷା କେନ୍ଦ୍ର ରହିଛି।